ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ, ହସି ଖୁସି ଥିବ। ଆର୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ବହୁତ ବହୁତ welcome. ଆର୍ ମୁଇଁ ପହଲାନୁ କହିଦେଉଛେ କି ମୋର୍ ଚ୍ୟାନେଲ୍କେ ଆପଣମାନେ like, comment, share and subscribe କରବାର୍ ନାଇଁ ଭୁଲବେ। ଆର୍ ମୋର୍ ଭିଡ଼ିଓକେ ବହୁତ ସାରା ପ୍ୟାର ଦଉଥିବେ। ମୋର୍ ଛୋଟ ଛୋଟ ଭାଇ ବହେନମାନଙ୍କୁ ମୋର୍ ବହୁତ ବହୁତ ପ୍ୟାର। ଆର୍ ବଡ଼ ମୋର୍ ମା ବହେନ, ମୋର୍ ଦିଦି ଜାଣା ବି ହେବେ, ସମସ୍ତଙ୍କୁ ମୋର୍ ବହୁତ ବହୁତ ନମସ୍କାର। ଆର୍ ମୋର୍ ବ୍ଲଗ୍କେ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ବହୁତ ଦରକାର ଅଛି, ତ ପ୍ଲିଜ୍ ସପୋର୍ଟ କରିବେ। ଆର୍ ମୋର୍ ଭିଡ଼ିଓକେ ଆପଣମାନେ ଦେଖୁଥାନ୍ ଆର୍ ଏନ୍ତା ହିଁ ଏନ୍ଜୟ କରୁଥାନ୍। ଚାଲ, ଏଛେନ୍ ନାସ୍ତା କରି ଯିମା। ସକାଳର ସବୁ କାମ ବୋଧେ ସରିଗଲା ଆଉ ଏଛେନ୍ ହେଇଗଲାନ 11, 11 ବାଜିଲାନ। ଏଛେନ୍ ନାସ୍ତା କର୍ମି ଯାଉଛୁ। ମୋର୍ ନନ୍ଦ ବି ମୋତେ ଜଗିଛନ୍ ନାସ୍ତା କର। ଭାତ ହେଇଗଲାନ, ଭାତ ହେଇକରି ଦାଲ ବସିଛେ। ଦାଲ କେତେ ମସ୍ତ ଟପକୁଛେ ନା ପୁରା। ତ ଏଟା ବାପରେ, ଆରେ ଏଇ ରୁଟିକେ ଟିକେ ସେକେମା ଗୋ। ଦେଖ, ଥୋଡ଼ା ତାୱା ଗରମ କର ନା, ମୁଁ ତମର ଲାଗି ମୁଇଁ କିଛି କରୁଛେ। ସେ ଗୁରୁବାର ତ କାଲ ପନିର ବନା ହେଇଥିଲା, ତ ଅଧା ପନିର ରଖା ହେଇଛେ ଦେଖ। ତ ଏଇଟା ଅଛି, କାଣା ଅଛି ଭାବି ପାରୁଥିବେ ଆପଣମାନେ। ଏଥିରେ ଅଛି ଶିରା, ମିଠାର ଶିରା। ମିଠା ଅନା ହେଇଥିଲା, ତ ତାର ଶିରା ଅଛି, ସେଥିରେ ରୁଟି ଖାଇମି। କାଁ କରି ଆଜି ଗୁରୁବାର, ତ ମୁଇଁ ପିଆଜ ରସୁଣ ନାଇଁ ଖାଇସି, ତ ଏଇ ସେଥିରେ ହିଁ ଚଲେଇଦମା। ହଁ, ଆରେ ବାପ, ଆଚାର ବି ନେମା ଯେ, ଆଚାର ଭଲ ଲାଗ୍ସି ହେ। ଆରେ ତ
ଆରେ ତମରଟା ଏଇଟା ହିଁ ପ୍ଲେଟ୍ ମତେ ଏଠି ଦିଅ।
ଆଚ୍ଛା, ଏତେ ସାରା ରୁଟି।
ଏଇଟା ମୋରଟା। ରୁକ ରୁକ ରୁକ, ଆଉ ଗୋଟେ ଶୁଖା ରୁଟି ଦେଇଦିଅ।
ତ ନେଇ ସେ ବନ୍ଦ କରିଦିଅ। କାହିଁ ଏଠି ନାଟକ କରିଯିମା। ହଉ, ଗୋଟେ ଏଇଟା ରଖିଦିଅ।
ମାନେ ହେଇ ପ୍ଲେଟ୍ ଥିନ ଖାଇବାର ଅଛି।
ଆଚ୍ଛା, ନାଇଁ ନାଇଁ ନାଇଁ, ଆରେ କିସ୍ମତ ଫଟା ବାହାରିବାକୁ ମୁଇଁ ନାଇଁ ଖାଏ ସକାଳୁ ସକାଳୁ ସୁଧରମରୁ। ମତେ ଟିକେ ଦିଅ ନା। ସେ ମୋ ଶିରା ଖାଇବୁ ନା ନାଇଁ?
ନା।
ପ୍ଲିଜ୍ ନା।
No thanks.
ମୋର୍ ଖାତିର ନା। ଜାଣିଛ ଫ୍ରେଣ୍ଡସ୍, ମୋ ନନ୍ଦକେ ନା ମିଠା ବିଲକୁଲ ପସନ୍ଦ ନାହିଁ, ବିଲକୁଲ ନାଇଁ। ଏନ୍ତା କରି ଆମେ ଗୋଟେ ଦେମୁ ତାହାକୁ ଯେ ଖାଲି ନୁନ୍ ଖାଉଦେବେ, ନୁନ୍। ତ ଆମକୁ ବହୁତ ପସନ୍ଦ, ତ ଆମେ ହିଁ ଏତ୍କି ଶିରା ଖାଇମୁ। ତ କେତେ ଯେ ପିଇଦେମୁ ଥ। ୱାଓ, ଶିରା ଆକ୍ଚୁଆଲି ନା ଏଛେନ୍ ଆମେ ନାସ୍ତା ଖାଇବା ଲାଗି ଆସିଗଲୁ। ଏତେ ଗରମ ଲାଗୁଛେ ନା। ଚାલો, ଫଟଫଟ ଖାଇଦେ।
ଏଇଟା ମୋର୍ ଶାଗ୍, ମୁନଗା ଶାଗ୍ ତୋଡ଼ି ଯାଇଛନ୍ ଆମର୍ ବଗଲ୍ ଘରକେ। ଆମର୍ ପଛଆଡ଼େ ହିଁ ମୁନଗା ଶାଗ୍ ଅଛେ। ଏଇଟା ମୁନଗା ଶାଗ୍ ଭଜା ହେବା ବୋଲିକରି ଏଇଟା ତୋଡ଼ି ଯାଇଛନ୍ ମୁନଗା ଶାଗ୍। ଏଇଟା ମୋର୍ ନନ୍ଦ ଆର୍ ଶାଶ୍ କରି ଯାଇଥିଲେ ମୁନଗା ଶାଗ୍ ତୋଡ଼ବାର୍ ଲାଗି। ତ ଏଇଟା ମୋର୍ ନନ୍ଦ ଏଇଟା ଭିଡ଼ିଓ ବନେଇ ବନେଇ ଏଇଟା ଶାଗ୍କେ କେନ୍ତା ଧରିକିନା ଆସୁଛନ୍। ତ ଭଲ୍ ଲାଗ୍ସି ମୁନଗା ଶାଗ୍ ଖାଇବାର୍ ଲାଗି, ମତେ ତ ବହୁତ ଭଲ୍ ଲାଗ୍ସି। ପୁରା ପିଆଜ ସର୍ ସର୍ କରିକିନା ଭାଜିଥିଲେ ବହୁତ ଟେଷ୍ଟି ଲାଗ୍ସି ମୁନଗା ଶାଗ୍ଟା। ତ ଏଇଟା ଏଛେନ୍ ନେଇକରି ଏଇଟା ଆସୁଛନ୍, ମାନେ ଆମର୍ ପଛଆଡ଼େ ନେଇ, ଆମର୍ ଅଗଲ ବଗଲ ଘରର୍ ତାଙ୍କର୍ ହେନୁ ଶାଗ୍ ଅଣା ହେଇଛେ। ଆଉ ଏଇଟା ଆମର୍ ବଗଲ ଘରର୍ ଦିଦି ଆସିଛନ୍, ଏଇଟା ବସିଛନ୍, ସବୁଟା କଥା ହଉଥିନୁ ବସିକରି। ତ ଏଇଟା ମୁଇଁ ବସିଛେଁ। ହଁ।
ଏଇଟା ଗାଜର ଛିଲା ହଉଛେ। ମୋର୍ ଶ୍ୱଶୁର ବହୁତଟେ ଗାଜର ଆନି ପକେଇଥିଲେ, ତ ହେଇଥିଲାଗି ଏଇଟା ଗାଜର ହଲୁଆ ବନବା ବୋଲିକରି ମୋର୍ ନଣନ୍ଦ ଏଇଟା ଗାଜରକେ ମାନେ ଖୁରିକିନା ରଖି ଦଉଛନ୍। ଭଲ୍ ଲାଗ୍ସି ସବକୁ ଗାଜର ହଲୁଆ, ଲେକିନ୍ ମତେ ଭଲ୍ ନାଇଁ ଲାଗ୍ସି। ମତେ ମାନେ ବିଲକୁଲ ହିଁ ଭଲ୍ ନାଇଁ ଲାଗ୍ସି। ତ ମତେ କହେସନ୍ କି ତମକୁ ବି ଦେଉଁ, ଆରେ ମତେ ପସନ୍ଦ ହିଁ ନାଇଁ। ସେ ଏଇଟା ଛିଲି ଦେଲେ ପୁରା, ଆଉ ଏଇଟା ତାପରେ ବନାବେ। ଯେଦିନ ବନାବେ ସେଦିନ ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ଏଛେନ୍ ଆମର୍ ବାବୁକେ ମୋର୍ ନନ୍ଦ ଖୋଉଥିଲେ। ଆଉ ଏଇଟା ଆଜି ସବ୍ ମୋର୍ ବ୍ଲଗ୍ ଦେଖୁଥିଲେ। ଆମେ ସମସ୍ତେ ମିଶିକରି ଆମେ ସବୁ ଏଇଟା ବ୍ଲଗ୍ ଦେଖୁଥିନୁ। ମୋର୍ ବ୍ଲଗ୍ ମାନେ ସବୁ କେନ୍ କେନ୍ ଜାଗା ବୁଲି ଯାଇଥିନୁ ବୋଲିକରି ସବୁ ଦେଖୁଥିନୁ ବସିକରି। ଏଇଟା ଦେଖ, ଏଇଟା ଯାଇଥିନୁ ବୀରମିତ୍ରପୁର, ଯେଇଟା ମୋର୍ ନନ୍ଦ। ଏଇଟା ସବୁଟା ଆମେ ସବୁ ବସିକରି ବ୍ଲଗ୍ଟା ଦେଖୁଥିନୁ।
ଫ୍ରେଣ୍ଡସ୍, ଦେଖୁଥିବେ କେତେ ଗରମ, କେତେ ଗରମ ଲାଗୁଛେ ପୁରା। ଯେନ୍ତା ବର୍ଷା ଛାଡ଼ିଗଲା ହେନ୍ତା ପୁରା ବହୁତ ଗରମ ଲାଗୁଛେ ପୁରା। ଏଇଟା ଏଛେନ୍ ଖାନା ବାନା ସରିକିନା ଏଇଟା ଖୁରିକିନା ଧୁଇ ଧୁଆ କରି ଏଇଟା ଆସନି। ଏଇଟା ପାନି ଆସିଗଲାନ, ପାନି ଭରା ହଉଛେ। ତ ପୁରା ପସିନାରେ ପୁରା ଭିଜି ଯାଇଛେ ପୁରା, ଦେଖୁଥିବେ ଆପଣମାନେ। ବହୁତ ଖରା ହଉଛେ ପୁରା, ଆଉ ଗରମ ବି ପୁରା ଭୟାନକ ଲାଗୁଛେ। ତ କପଡ଼ା ଲତା ମାନେ ସଜେଇ କରି ରଖି ରୁଖା ଦେସି। ଆଉ ଆଜିର୍ ଖାନାରେ ବନିଥିଲା କାଣା? ଆଜି ହେଇଥିଲା ଭାତ ଆଉ ଦାଲ, ଆଲୁ ଚୋଖା, ବିନ୍ସ ଆଲୁ ଭଜା, ଆରୁ ତୁମର କାଣା କହେସନ୍, ମୁନଗା ଶାଗ୍ ବନିଥିଲା। ତ ମୁଇଁ ମୁନଗା ଶାଗ୍ ନେଇ ଖାଏସି, ମାନେ ମୁନଗା ଶାଗ୍ ଖାଏସି, ହେଲେ ପିଆଜ ରସୁଣ ଆଜି ଗୁରୁବାର ନେଇ ଖାଏ ବୋଲିକରି ମୁଇଁ ଆଲୁ ଚୋଖା ଏନ୍ତା ଚଟ୍ ଖାଏନି, ଦାଲ ଆର୍ ଆଲୁ ଚୋଖା। ତ ଖାନା ପିନା ସରିଗଲା ସବୁ, ଆଉ କାଁ କହେସନ୍ ଯେ କାମ ବୁତା ବି ଏଛେନ୍ ସରିଗଲା। ବସ୍ ଘର ଦୁଆର ଝାଡ଼ୁ ଝପଟ କରବାର ଅଛି। ଝାଡ଼ୁ ଝୁଡ଼ୁ ଏଛେନ୍ ନାଇଁ କରାହୁଏ, 5, 5:30 ବଜେ ଆଡ଼େ ଝାଡ଼ୁ ଉଡ଼ୁ କରାହେସି। ତ ଆଜି ଦିନ ଭରର କାମ ଆଉ ମୁଇଁ ତ କିଛି ନେଇ ଦେଖେଇ, ସଞ୍ଜେ କାଣା ବନାମା ଦେଖମା। କିଛି ବି ତ କିଛି ସ୍ପେଶାଲ୍ ତ ମୁଇଁ ଆପଣମାନଙ୍କୁ ଦେଖାସି। ଆର୍ ଗୋଟେ କଥା ମତେ ଆପଣମାନଙ୍କୁ ମାନେ ଏଇଟା କହିବାର ଥିଲା କି ଯେନ୍ ମୁଇଁ ବ୍ଲଗ୍ରେ ମୁଇଁ ଟାଇପିଂଟା ଟିକେ ଚେଞ୍ଜ କରିଦେନି, କାଁ କରି ମୁଇଁ ଟାଇପିଂଟା ମୁଇଁ ଇଂଲିଶରେ ଲେଖୁଥିଲି, ତ ଟାଇପିଂଟାକେ ମୁଇଁ ଏଇଟା ଏଛେନ୍ ମୁଇଁ ଓଡ଼ିଆରେ ଲେଖ୍ନି। ତାଙ୍କର ମୁଇଁ କେତେ ଦିନ ଭାବୁଥିଲି କି ଟାଇପିଂଟା ମୁଇଁ ଚେଞ୍ଜ କରମି ବୋଲିକରି। ଆର୍ ଲୋକ୍ ବି କହିବେ କି ଆଉ ସମ୍ବଲପୁରୀ ବ୍ଲଗ୍ କରୁଛେ ତ ଇଂଲିଶରେ ସେଇଟା ଟାଇପିଂଟା କରୁଛେ ବୋଲିକରି କେତେ ଲୋକ୍ କହିବେ ବୋଲିକରି ମୁଇଁ ହେଥିର୍ଲାଗି ଇ ବ୍ଲଗ୍ଟା ମୁଇଁ ଆପଣମାନଙ୍କୁ ହିଁ ଏଇଟା ଜଣାବାର୍ ଲାଗି ହିଁ କରିଛେଁ କି ମୁଇଁ ଟାଇପିଂଟା ଚେଞ୍ଜ କରିଦେନି। ବହୁତ ଦିନ ମୁଇଁ ଭାବିଥିନି। ଆଉ ଗୋଟେ କଥା, ଆର୍ ଷ୍ଟାର୍ଟିଂରେ ଯେନ୍ ମୁଇଁ ଷ୍ଟାର୍ଟିଂ ଭିଡ଼ିଓଟା ବନାନି, ତ ହେତେବେଲେ ବି ମୋର୍ ମାନେ ଯେତେବେଲେ ବି ବ୍ଲଗ୍ଟା ଖୋଲିନି ନୂଆ କରି, ତ ହେତେବେଲେ ସେ ବ୍ଲଗ୍ଟା ମୋର୍ ମାନେ କି ଏନ୍ତା ସାଇ ସାଇ ବୋଲିକରି ମୋତେ ଖୋଲବାର୍ ଥିଲା, ତ ହେଥିରେ ନେଇ ଖୋଲିଲା। ତ ଏଥିରେ ବହୁତ ଲୋକ ହେନ୍ତାଟା ଖୋଲିଥିଲେ ବୋଲିକରି ନେଇ ଖୋଲିଲା, ତ ଆମକୁ ଚେଞ୍ଜ କରବାର୍ ପଡ଼ଲା। ତ ସେଟା ମୁଇଁ ବହୁତ ଦିନ ହେଲା ମୁଇଁ ଆପଣମାନଙ୍କୁ ଜଣାମି ବୋଲିକରି କହୁଥିନି, ଭାବୁଥିନି, ବହୁତ ଦିନ ଜଣାମି ବୋଲିକରି ଭାବୁଥିନି କି ମୁଇଁ ହେ ଜିନିଷଟା ଆପଣମାନଙ୍କୁ କହେମି ବୋଲିକରି। ତ ସେଟା ତ ବହୁତ ଦିନ ହେଇଗଲାନା, ସମସ୍ତେ ଭୁଲି ବି ଯାଇଥିବେ। ଏଛେନ୍ ମୋର୍ ଯେନ୍ ନାଁରେ ଅଛେ, ଏଛେନ୍ ଅଛେ କି Manoj and Suman True Life Vlog। ତ ଏଇଟା କଥା ହେଲା, ଆପଣମାନେ ପ୍ଲିଜ୍ ମାଇଣ୍ଡ ନି କରିବେ କି ଏଛେନ୍ ଏନ୍ତା ଲେଖା ହଉଥିଲା, ଏଛେନ୍ ଏନ୍ତା ଲେଖା ହେଲା। ଏଇ ଜିନିଷଟା ଆପଣମାନଙ୍କୁ ମୁଇଁ କ୍ଲିୟର୍ କରିଦେଉଛି, କାଁ କରି ନା ଆଉ ମୋତେ ବହୁତ ଦିନ ଇଚ୍ଛା ଥିଲା କି ମୁଇଁ ଓଡ଼ିଆରେ ହିଁ ଲେଖ୍ମି ବୋଲିକରି, ତ ମୁଇଁ ହେ ଟାଇପିଂଟା ମୁଇଁ ଚେଞ୍ଜ କରେଇଦେନି। ତ ହେଟା ତ ଛୋଟ ମୋଟ କଥା, କିଛି କଥା ନାଇଁ। ଆପଣମାନଙ୍କୁ ତ ସବୁ ମୋର୍ ଫ୍ୟାମିଲି ଆଉ ଜକି ସବୁ ଜଣା ପଡ଼ବା। ଯାହା ବି ଭୁଲ ଚୁକ୍ ହେଇଯାଉଛେ, ସେଟା ଜଣାବାର୍ କଥା କି କାହାର ମାଇଣ୍ଡରେ ଏନ୍ତା କିଛି ନେଇ ଆସବାର୍ କଥା କି ହଁ, ଇ ମନ କଲେ ଏନ୍ତା କରୁଛେ, ମନ କଲେ ସେନ୍ତା କରୁଛେ। ହେଇଥିଲାଗି ଆପଣମାନଙ୍କୁ ମୁଇଁ ବତେଇ ଦଉଛେ। ଆର୍ ଗୋଟେ କଥା, ଏଇଟା ନେଇକି ଆପଣମାନେ କହୁଥିବେ କି ଏଇ ଗୋଟେ ଜାଗାରେ ହିଁ ଖାଲି ଭିଡ଼ିଓଟା ବନଉଛେ। ଆଉ ଦେଖ, ମୁଇଁ ଏନ୍ତା କିଛି କାହିଁ ନି ଯାଏସି। ମୋର୍ ଘରେ ମୁଇଁ ଡେଲି ଜାଣା ମୁଇଁ କର୍ସି, ମୁଇଁ ହେଇଟା ଆପଣମାନଙ୍କୁ ମୁଇଁ ସେୟାର କର୍ସି। ଆଉ ନୂଆ ନୂଆ ମୁଇଁ ଯେତେବେଲେ ବି ଯାହିଁ ଯାଏସି, ମୁଇଁ ନିଶ୍ଚିତ ଭାବେ ଆପଣମାନଙ୍କୁ ମୁଇଁ ସେଟା ସେୟାର କରସି ଆଏ, ଏନ୍ତା ନାଇଁ କି ମୁଇଁ ନେଇ କରେ। ଆର୍ ମୁଇଁ ସବୁବେଲେ ତ ମୁଇଁ ନେଇ ଯାଇପାରେ କେନ୍ ଆଡ଼େ। ଆର୍ ମୋର୍ ହଜବେଣ୍ଡ ଯେତେ ଡ୍ୟୁଟି ଯାଏସନ୍, ସେମାନେ ଡ୍ୟୁଟି ଯାଏସନ୍ ତ ଆଏସନ୍ ଏକିବାର 6:30 ହେଇଯାଏସି। 9 ବଜେ ବାହାରିସନ୍ ତ 6:30 ବଜେ ଆଏସନ୍। ତ ଆରୁ ହେଇ ମାନେ ଥକି କରି ଆଇବେ ଆର୍ ମତେ କେନ୍ ଆଡ଼େ ବୁଲେଇ ନେଇ ପାରବେ କେଁ? ତ ନେଇ ବୁଲେଇ ନେଇ ପାରନ୍। ତ ହେଇଥିର୍ ଲାଗି ମୁଇଁ ଚେଷ୍ଟା କରୁଛେଁ କି ମୁଇଁ ଆମର୍ ଇନ ଆମର୍ ରାଉରକେଲା ଭିତରେ ଯେତ୍କି ବି ମାନେ ଜାଗା ଅଛି, ଆପଣମାନଙ୍କୁ ଏକ ଏକ ବାର ଭଲସେ ମୁଇଁ ସେୟାର କରେଇଦେମି ଭିଡ଼ିଓଟା ବନେଇ କରି ଭାବୁଛେ। ତ ଆପଣମାନଙ୍କର ସପୋର୍ଟ ଦରକାର। ମୁଇଁ ଜାନିଛେ ମତେ ବହୁତ ହି ମେହନତ କରବାର୍ ପଡ଼ବା ଆଗକେ ବଢ଼ବାର୍ ଲାଗି। ତ ମୁଇଁ ମେହନତଟା କରୁଛେଁ ଆଉ ଏକଲା ଝନେ ହିଁ ସବୁ ମୁଇଁ କରସି, ଭିଡ଼ିଓ ବନାମି, ଏଡ଼ିଟିଂ କରମି। ଅଗର ମୋର୍ ହଜବେଣ୍ଡର ଟାଇମ୍ ନି ହୁଏ ଆରୁ କିଛି ବି ଭୁଲ ଗଲତ ହେଲେ ମତେ ହିଁ ଭଏସ୍ ଦେବା। ତ ହେଇଥିର୍ ଲାଗି ବୋଲିକରି ଆପଣମାନେ ଏ ଚେଷ୍ଟା ନାଇଁ ଦେଖିବେ କି ଗୁଟେ ଜାଗାରେ ନ ଭିଡ଼ିଓ ବନଉଛେ କି କାଣା। ଆଉ ଦେଖ, ଆରୁ ମୁଇଁ ଏଛେନ୍ ମାନେ କି ଭିଡ଼ିଓଟା ଷ୍ଟାର୍ଟିଂ କରିଛେ, ହେଇଗଲାନ ବର୍ଷେ, ବର୍ଷେ ହେଇଗଲାନ ଭିଡ଼ିଓଟା ମୁଇଁ ବନଉଛେ। ହେଥିର୍ ଭିତରେ ମୁଇଁ 4 ମାସ ଭିଡ଼ିଓ ବନେଇ ନେଇଥିନି, କାଁ କରି ମୋର୍ ହଜବେଣ୍ଡର ବହୁତ ହି ହାଲତ ଖରାପ ଥିଲା। ତ ହେତେବେଲେ ମୋର୍ ମାଇଣ୍ଡ ପୁରା ବହୁତ ହି ଡିଷ୍ଟର୍ବ ଥିଲା। ତ ମୁଇଁ ଭିଡ଼ିଓ ବନାବାର ହିଁ ଭାବି ନାଇଁ ପାରୁଥିନି। ତ ହେନ୍ତି କରି ଗେପିଂ ହେଇଗଲା ମୋର୍ ଭିଡ଼ିଓ, ମୁଇଁ କରିନି, ବନେଇ ନାଇଁ ପାରୁଥିନି। ମୁଇଁ ଜାନିଛେ କି ମୋର୍ ଇଟା କାମ୍ ଆଏ, ଯେ କି ମୁଇଁ ୟୁଟ୍ୟୁବରେ ଯୋଡ଼ିଛେଁ, ତ ଇଟା ମୋର୍ କାମ୍ ଆଏ କି ମୁଇଁ ଲୋକକୁ ମୋର୍ ଲାଇଫ୍ରେ ମୁଇଁ କାଣା କରୁଛେ ମୁଇଁ ଜନାବାକେ ଚାହେଁସି। ତ ଇଟା ଆଏ କି ଦେଖ, ମୋର୍ ହଜବେଣ୍ଡ ପଡ଼ଲା ପରେ ସେମାନେ ଆରୁ ଏତେ କିଛି କେନ୍ ଆଡ଼େ ଯାଇ ନାଇଁ ପାରେ। ବହୁତ ଦିନ ହେଲା ମୁଇଁ ଘରେ ବି ରହିଗନି ଆର୍ ମାଇଣ୍ଡ ବିଲକୁଲ ପୁରା ଡିଷ୍ଟର୍ବ ଥିଲା କି ମୁଇଁ ଆର୍ ଭିଡ଼ିଓ ବନାମି କି ନାଇଁ ବୋଲି ମତେ ବିଲକୁଲ ଇଚ୍ଛା ନାଇଁ ଥିଲା। ତ ଯେତେବେଲେ ମୋର୍ ହଜବେଣ୍ଡର ଦେହ ଖରାପର ମତେ ଭିଡ଼ିଓ ଛାଡ଼ବାର୍ ଥିଲା, ଲେକିନ୍ ମତେ ବିଲକୁଲ ଭଲ୍ ଲାଗଲା କି ମୁଇଁ ଏଥିରେ ମୁଇଁ ଛାଡ଼ମି, ଜନାବାର୍ କଥା କି ମୋର୍ ହଜବେଣ୍ଡ କେତେ ସିରିୟସ୍ ମୋମେଣ୍ଟରେ ଥିଲେ। ତ ଏଇଟା ଲୋକ୍ କେତେ କାନ୍ ଆଡ଼େ ଯାଇ ଯାଇ କରି କେତେ କାଣା ଦେଖେଇକରି ସେମାନେ ବ୍ଲଗିଂଟା ବନଉଛନ୍। ହେଲେ ମୁଇଁ କେନ୍କେ ଯିମି? ଆର୍ ମୁଇଁ ତ ଗୋଟେ ହାଉସ୍ ୱାଇଫ୍ ଆଏ, ଆର୍ ମୋର୍ ଆଶା ଅଛି କି ମୁଇଁ ବି ୟୁଟ୍ୟୁବର୍ ବନମି ଆର୍ ମୁଇଁ ବି ମାନେ କିଛି ମୁଇଁ କରିପାରମି, ମୁଇଁ କି କିଛି ମୁଇଁ ଆଗକେ ବଢ଼ି ପାରମି, ମୋର୍ ପାସ୍କେ ବି ଦୁଇ ପଇସା ଆଏବା। ମୁଇଁ ହେଇ ଚେଷ୍ଟା ମୁଇଁ ଏବେ ଭାବୁଛେଁ। କାଁ କରି ଏତ୍କି ବି ଆମେ ଜବ୍ ଜୁଡ଼ିଛେଁ ଏଥିରେ, ତ ମତେ ଇଟା ମୋର୍ ଗୋଟେ କାମ୍ ଏ ବୋଲିକରି ମୁଇଁ ଭାବିକରି ମୁଇଁ କରସି। ଆଉ ଦେଖ, ମୁଇଁ ଭିଡ଼ିଓ ବନେଇ ସାରସି, ଦିନ ସାରା, ତାର୍ ଆର ଦିନ ମୁଇଁ ଏଡ଼ିଟିଂ ଡାଲସି। ସେ ଦିନଟା ଏଡ଼ିଟିଂ ଡାଲବାରେ ଲାଗିଯାଏସି, ତାପରେ ଭିଡ଼ିଓ ବନେଇ ନାଇଁ ପାରସି। କିନ୍ତୁ ସେଇଟା ଏଡ଼ିଟିଂ କରିକିନା ମୁଇଁ ଛାଡ଼ି ସାରିଲା ପରେ ଦେଖ ଫିର୍ ଭିଡ଼ିଓ ବନାବାର ଷ୍ଟାର୍ଟ କରସି। ଆଉ କାଁ କରମି ଦେଖ, ଘରର୍ କାମ୍ ବି କରବାର୍ ପଡ଼୍ସି ମତେ, ଘରର୍ ବି କାମ୍ କରବାର୍ ପଡ଼୍ସି, ଘରର୍ କାମ୍ ବୁତା ସବୁ ଦେଖିକରି ମତେ ସବୁ କରବାର୍ ପଡ଼୍ସି। ଆପଣମାନେ ବି ମନେ ମନେ ଭାବୁଥିବେ କି ଖାଲି ଗୁଟେ ନ ଗୁଟେ ଜାଗାରେ ଇଏ ହଉଛେ, ସିଏ ହଉଛେ। ଦେଖ, ସବୁଆଡ଼େ ବୁଲିକରି ଭିଡ଼ିଓ ବନାବାଟା ସେଟା ଭିଡ଼ିଓ ନୁହେଁ, ସେ ଆଏ। ନିଜର୍ ଘରେ ବି ମୁଇଁ ସବୁବେଲେ କାଣା କରୁଛେ ତ ଆପଣମାନେ ଜାନିପାରୁଥିବେ ନା। ତ ହେଇଥିର୍ଲାଗି ଆପଣମାନେ ଖରାପ ନାଇଁ ଭାବବେ କି ମୁଇଁ ଏନ୍ତା କହୁଛେ ବୋଲିକରି। ମୋର୍ କହେବାର୍ ମାନେ ଅଛି କି ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍, ପ୍ୟାର୍ ଦଉନ୍, ଆପଣମାନେ ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍ ଆର୍ ସପୋର୍ଟ କରୁନ୍ କି ମୁଇଁ ବି ଆଗକେ ଆପଣମାନଙ୍କର୍ ସାଙ୍ଗେ ମୁଇଁ ମିଶିକରି ମୁଇଁ ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କୁ ବନେଇକରି ଦେଖେଇ ପାରମି। ତ ହେଇ ଜିନିଷଟା ଆଜ୍ ଟିକେ ମାନେ ମତେ ତ ବହୁତ କହେବାର୍ ଥିଲା ଆପଣମାନଙ୍କୁ କି ମୁଇଁ ମାନେ ଆଗକେ ବଢ଼ି ନି ପାରବାର୍, ମୋର୍ ସବସ୍କ୍ରାଇବର୍ ବି ଭଲସେ ନେଇ ବଢ଼ବାର୍। ତ ପତା ନାଇଁ ଭଗବାନ କେନ୍ ଦିନ ମତେ ସାଥ ଦେବେ ଯେ କି ମୁଇଁ ଭାଇରାଲ୍ ହେଇପାରମି ଭିଡ଼ିଓରେ। ମୁଇଁ ଦେଖୁଁ, ହେଲେ ବି ମେହନତ କରି ଚାଲିଛେ। ମତେ କିଛି ନେଇ କି ମୋର୍ ସବସ୍କ୍ରାଇବର୍ ଏଛେନ୍ ନେଇ ବଢ଼ବାର୍, ବିଶ୍ୱାସ ଅଛି କି ଆଗକେ ନିଶ୍ଚିତ ଭାବେ ବଢ଼ବେ, ଗୁଟେ ନା ଗୁଟେ ଭିଡ଼ିଓରେ ମୋର୍ ନିଶ୍ଚିତ ଭାବେ ମୋର୍ ଭାଇରାଲ୍ ହେବା। ତ ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ୍ ଲାଗ୍ବା। ଆରୁ ମୋର୍ ବ୍ଲଗ୍କେ ଆପଣମାନେ ଯେତ୍କି ବି ହେଇପାରୁଛେ ପ୍ଲିଜ୍ ସେୟାର କରିଦିଅ। ମୁଇଁ ବି ସବକର୍ ବ୍ଲଗିଂ ଦେଖ୍ସି, ସବକର୍ ଭିଡ଼ିଓ ଦେଖ୍ସି, ମୋତେ ବହୁତ ଭଲ ଲାଗ୍ସି। ଆମେ ସବକୁ ସବସ୍କ୍ରାଇବ୍ ବି କରସି। କାଁ କରି ମୋତେ ନେଇ କଲେ କାଁ ହେଲା, ମୁଇଁ ଯଦି କରିଦେଇଥିମି ତ ସେମାନେ ଭାବିବେ କି ହଁ, ମୋତେ ସବସ୍କ୍ରାଇବ୍ କରିଥିଲା ବୋଲିକି ସେମାନେ ବି ସବସ୍କ୍ରାଇବ୍ କରବେ। ତ ହେଇଟା। ତ ମତେ ଇ ଭିଡ଼ିଓ କହେବାର୍ ମାନେ ଏଥିର୍ଲାଗି ଥିଲା କି ମୁଇଁ ଘରେ ଇ ଚାର୍ ଦିୱାର ଭିତରେ ହିଁ ମୁଇଁ ଭିଡ଼ିଓ ବନେଇ ପାରସି, କାରଣ ମୁଇଁ କେନ୍ ଆଡ଼େ ଏତେ ଯେଇ ନି ପାରସି। ଯାଇତି ତ ମୁଇଁ ଆପଣମାନଙ୍କୁ ଭଲ୍ ଭଲ୍ ଜାଗା ଦେଖାତି। ଆରୁ ମୋର୍ ହଜବେଣ୍ଡ ଥକି ଫୁଟି କରି ଆଏସନ୍ ଆର୍ ତାପରେ ମତେ କେନ୍ ଆଡ଼େ ନେବେ, ଆର୍ ମୁଇଁ କହେସି ବି ନେଇ କି ଚାଲ, ଆର୍ ଏତେ ରାତିରେ କେନ୍ ଜାଗାକେ ଯିବ ଆଉ ଦେଖାବ, କାଣା ଦେଖାବ। ତ ହେଇଥିର୍ ଲାଗି ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଆପଣମାନେ ଦେଖୁନ୍ ଆରୁ କମେଣ୍ଟ ଦ୍ୱାରା ବତାଅ କେନ୍ଥିରେ ମୋର୍ ଭୁଲ ହଉଛେ, ମୋର୍ କହେବାର୍ ଷ୍ଟାଇଲ୍ କି ମୋର୍ ରାନ୍ଧବାର୍ ଷ୍ଟାଇଲ୍, କାଁଥିରେ ବି ଭୁଲ ହଉଛେ, ପ୍ଲିଜ୍ ଆପଣମାନେ କମେଣ୍ଟ ଦ୍ୱାରା ବତାଅ କି ସେ ଚିଜଟାକେ ମୁଇଁ ସୁଧାରିମି। ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖିକି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ତ ଏଛେନ୍ ହେଇଗଲାନ 4 ବାଜବାକେ 10 ମିନିଟ୍ ଅଛେ, ତ ଟିକେ ରେଷ୍ଟ କର୍ମା, ତାପରେ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଯିବା, ସଞ୍ଜ ରନ୍ଧାବଢ଼ା। ତାପରେ ଏଛେନ୍ ଆଉ ଟିକେ ପରେ ମୁଇଁ ପାଏନ୍ ଅନ୍ କରିଦେମି, ତ ଭାତ ରାନ୍ଧବା ଷ୍ଟାର୍ଟ କରିଦେମି। ଜଲ୍ଦି ଜଲ୍ଦି ରାନ୍ଧବା ଷ୍ଟାର୍ଟ କରିଦେଲେ ତାପରେ 9ଟା 9:30 ତକ୍ ସବୁ ରନ୍ଧା ସରିଯାଇସି। ଏତେ ବଡ଼ ଫ୍ୟାମିଲି, 10 ବଜେନୁ, କିଏ 10 ବଜେନୁ ଖାଇବା ଷ୍ଟାର୍ଟ କରିଦେସନ୍, ତ କିଏ 10:30, ଏନ୍ତା ନାଇଁ, ରନ୍ଧା ସରିଯାଇଥିଲେ ଯିଏ ଯେତେବେଲେ ବି ଖାଉଛି, କିଛି ଚିନ୍ତା ନାଇଁ। ତ ଆପଣମାନେ ଭାବୁଥିବେ କି ଆଜି କେତେ କଥା କହୁଛେ ବୋଲିକରି। କାଁ କର୍ମା, ଆଉ କିଛି ଇମ୍ପ୍ରୁଭ୍ କରବାର୍ ଲାଗି କିଛି ମାନେ ନିଜର ଷ୍ଟାଇଲ୍କେ ଚେଞ୍ଜ କରବାକେ ପଡ଼ବା। ଆର୍ ମୁଇଁ ଏନ୍ତା ହିଁ ଆଏ, ମୁଇଁ ବେଶୀ ବେଶୀ ବକର୍ ବକର୍ ବି କରି କହି ନାଇଁ ପାରସି, ବାସ୍ ମୁଇଁ ଜାଣା କରସି ମୁଇଁ ସେଟା ହିଁ ସେୟାର କରସି। ଆରୁ କିଛି କଥା ନାଇଁ, ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ, ଏଇଟା ବିଶ୍ୱାସ ଅଛି ମୋର୍ ଉପରେ। ଏକ ନା ଏକ ଦିନ ମୁଇଁ ନିଶ୍ଚିତ ଭାବେ ଭାଇରାଲ୍ ହେମି। ଆର୍ ମୁଇଁ ବହୁତ ମେହନତ କର୍ମି, ଦିନ ରାତ ମେହନତ କର୍ମି, କାଁ କରି ଯୋ ୟୁଟ୍ୟୁବରେ ଯୋଡ଼ିଛେଁ ତ ମୁଇଁ ନିଶ୍ଚିତ ଭାବେ ଆଗକେ ବଢ଼ବାର୍ ବି କୋସିସ୍ କର୍ମି। ଯେ କି ମୋର୍ ଫ୍ୟାମିଲିର ସପୋର୍ଟ ଅଛେ, ତ ଆପଣମାନଙ୍କର ବି ସପୋର୍ଟ ଅଛେ, ତ ନିଶ୍ଚିତ ଭାବେ ମୁଇଁ ୟୁଟ୍ୟୁବରେ ମୁଇଁ ସବକର୍ ପ୍ୟାର ପାଏମି। ଆର୍ ଯେତ୍କି ବି ମୋର୍ ଭିଡ଼ିଓକେ ଦେଖସନ୍, ଚାହେ 10 ହଉ କି 2 ହଉ କି 3 ହଉ, ଆପଣମାନଙ୍କୁ ଇ କଥାଟା ଆମର୍ ଇଟା ଆପଣଙ୍କୁ ଭଲ୍ ଲାଗ୍ବା, ମୋତେ ବିଶ୍ୱାସ ଅଛେ। ଆପଣମାନେ ଯେନ୍ ଚିଜ୍ କହିବେ ମୁଇଁ ସେ ଚିଜ୍ଟା ଆପଣମାନଙ୍କୁ ଭିଡ଼ିଓ ବନାମି। ଲେକିନ୍ କାଁ କରମି, ମୁଇଁ ସବୁବେଲେ ବାହାରକେ ବୁଲି ଯେଇ ନାଇଁ ପାରେ। ଯେତ୍କି ବି ଯାଏସି ମୁଇଁ ଆପଣମାନଙ୍କୁ ଦେଖାସି, ଯେନ୍ତାକି ଶିରିଡ଼ି ଯାଇଥିନି, କିଛି ବି ଫଙ୍କସନ୍ ହେଲା ତ ମୁଇଁ ଆପଣମାନଙ୍କୁ ଦେଖାସି। ବାସ୍ ଯେତେ ମୋର୍ ବ୍ଲଗ୍, ଯେତେ ବି ୟୁଟ୍ୟୁବର୍ ମାନେ ଅଛନ୍, ଯେ ମୋର୍ ଭିଡ଼ିଓ ଯଦି ଆପଣମାନେ ଦେଖୁଥିବେ, ଯିଏ ବି ମୋର୍ ଭିଡ଼ିଓକେ ଦେଖୁଛନ୍, ପ୍ଲିଜ୍ ଆପଣମାନେ ଯଦି ଟିକେ ବି ଆପଣମାନଙ୍କୁ ମୋର୍ ଉପରେ ଦୟା ଆଇବା ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରବାର୍ ନାଇଁ ଭୁଲବେ। ଯେତ୍କି ବି ଆପଣମାନଙ୍କର ଫ୍ରେଣ୍ଡ ଅଛନ୍, ସେୟାର କରିଦେବେ ଆର୍ ବେଲ୍ ଆଇକନ୍କେ ଦାବି ଦେବେ, ଯେ କି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା, ଯେ କି ଆପଣମାନେ ଦେଖିପାରିବେ। ଆରୁ ଯେତେବେଲେ ଆପଣମାନଙ୍କର ମାଇଣ୍ଡ ଟେନସନ୍ ଥିବା ନା, ଏନ୍ତା ବ୍ଲଗିଂ ମାନେ ଖୋଲବେ ଆର୍ ଆପଣମାନେ ଦେଖିବେ, ମାଇଣ୍ଡ ପୁରା ଫ୍ରେଶ୍ ଲାଗ୍ବା। ଆଜକାଲ କାଣା, ଆଜକାଲ ତ ୟୁଟ୍ୟୁବରେ ବହୁତ କିଛି ଆପଣମାନଙ୍କୁ ଦେଖବାକେ ମିଲୁଛେ। କେତେ ବଢ଼ିଆ ବଢ଼ିଆ ବ୍ଲଗର୍ ମାନେ ଅଛନ୍, କିଏ ଆମେରିକା, କିଏ କେନ୍ ସବୁ ରହୁଛନ୍, ମସ୍ତ ମସ୍ତ ଭିଡ଼ିଓ ମାନେ ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଆରୁ କିଛି ମାନେ ବୋରିଂ ନାଇଁ ଲାଗେ, ବୋରିଂ ବାଲା ଚିଜ୍ ନେଇ ସେ କି ଆପଣମାନେ ବୋରିଂ ହେଇପାରବେ। ତ ହେଇଥିର୍ ଲାଗି ତ ଆପଣମାନେ ତ ଇଟା ହିଁ ଦେଖି ଦେଖି ଆପଣମାନେ ଟାଇମ୍ ପାସ୍ କରିଦେବେ। ଯେତେବେଲେ ବି ଆପଣମାନଙ୍କ ମାଇଣ୍ଡ ମାନେ ଖରାପ ଥିବା ନା, ସେତେବେଳେ ଏସବୁ ଦେଖିବେ ନା, ଆପଣଙ୍କ ମାଇଣ୍ଡ ପୁରା ନିଶ୍ଚିତ ଭାବେ ଫ୍ରି ହେଇଯିବ। ଏଇଟା ମୋ ଉପରେ ପୁରା ବିଶ୍ୱାସ ଅଛି ମୋତେ। ଆର୍ କାଁ କହେସନ୍, ଆପଣ ମୋର୍ କଥାବାର୍ତ୍ତା ବି ମୁଇଁ ଟିକେ ଚେଞ୍ଜ କରବାକେ ଚାହୁଁଛେ। ମୁଇଁ ଜାଣିପାରୁଛେ ମୋର୍ କଥାବାର୍ତ୍ତାରେ ହିଁ ମୋର୍ ଭ୍ୟୁର୍ସଟା ନେଇ ବଢ଼ି ପାରୁଛେ। ତ ମୁଇଁ ଭାବୁଛେ କି ମୁଇଁ ବି ମୋର୍ କଥାବାର୍ତ୍ତା ଚେଞ୍ଜ କରମି ଆର୍ ମୁଇଁ ବି କିଛି ଇମ୍ପ୍ରୁଭ୍ କରବାକେ ଚାହେମି। ତ ଲେକିନ୍ ଆଗକେ ବଢ଼ବାର୍ ଲାଗି ଆପଣଙ୍କର ସପୋର୍ଟ ଦରକାର ଫ୍ରେଣ୍ଡସ୍। ତ ଆପଣମାନେ ପ୍ଲିଜ୍ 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 ସପୋର୍ଟ କରିଦେବେ। ଆର୍ ମୋର୍ ପ୍ଲିଜ୍ ପ୍ଲିଜ୍ ମାନେ ଜାଣିପାରୁଥିବେ କି ମୋତେ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି କାଣା, ବହୁତ ଦିନ ହେଇଗଲାନ ନା, ମୁଇଁ ସକ୍ସେସ୍ ହେଇ ନାଇଁ ପାରୁଛେଁ। ତ ହେଇଥିର୍ ଲାଗି ଫ୍ରେଣ୍ଡସ୍, ଆପଣମାନେ ମୋତେ ଆଗକେ ବଢ଼ାବାର କୋସିସ୍ କର। ମୁଇଁ ଆପଣଙ୍କ ସାଙ୍ଗେ କଥା ଲାଗି ଲାଗି ନା ମୁଇଁ ବି କଥା ଲାଗବାର୍ ଶିଖିଯିମି ଲାଗୁଛେ। ତ ଆପଣମାନଙ୍କୁ ମୋର୍ ଇ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ ବିନା ବତେଇକରି ଚୁପ୍ ନି ହେଇଯିବେ। ମୋର୍ କେତେ ସାରା ଫ୍ରେଣ୍ଡସ୍ ମାନେ ଅଛ ଯେ ମୋର୍ ଦେଖୁଛ, ମୁଁ ଜାଣିଛ ସବସ୍କ୍ରାଇବ୍ ନି କରସ, ଲେକିନ୍ ଦେଖୁଛ, ହେଲେ କରିଦେବ। ଦେଖ କେତେ ପସିନା ହଉଛେ ନା, ଫ୍ୟାନ୍ ଚଲେଇଛେ, କୁଲର୍ ଚଲାମି ନା କନା, କୁଲର୍ ଚଲାଇଲେ ଘାଉଁ ଘାଉଁ ଆବାଜ ହେବା ବୋଲେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଇ ନାଇଁ ପାରେ। ତ ହେଇଥିର୍ ଲାଗି ବୋଲିକରି ମୁଇଁ କୁଲର୍ ନାଇଁ ଚଲାବା, ଏଛେନ୍ କୁଲର୍ ଚଲାମି, ଟିକେ ଶୁଇମି, ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି। ତ ବହୁତ ବଜର ବଜର କରିଦେନି ନା ଫ୍ରେଣ୍ଡସ୍, ତ ପୁରା ଖାଇବାର ହଜମ ହେଇଗଲା ମୋର୍। ଆଉ ମୋର୍ ବି ନାନା ମୁନା ଗୋଟେ ଆଇତା ବେଲେ ମୋର୍ ନାନା ମୁନା ସାଙ୍ଗେ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ଦେଖାତି। ମୋର୍ ନାନା ମୁନା ତ ନେଇ ଆସବାର୍ ତାଲି, କେବେ ଆଇବା ଯେ କିଛି ପତା ନାଇଁ। ତ ଆପଣମାନଙ୍କର ବ୍ଲେସ୍ ହେଲେ ନିଶ୍ଚିତ ଭାବେ ନାନା ମୁନା ବି ଗୋଟେ ଆସିବା। ଆଉ ସୁନା ସୁନା ଲାଗ୍ସି ନା ନାନା ମୁନା ଗୋଟେ ନେଇଥିଲେ। ତ ଚାଲ, ହେଟା ବି ବହୁତ ଜଲ୍ଦି ପୁରା ହେଇଯିବା। ତ ଠିକ୍ ଅଛି, ଚલો ଚલો, ଆପଣମାନେ ବହୁତ ଭାବିଥିବେ କି ବହୁତ କଥା ହେଇଗଲାନ। ତ ଠିକ୍ ଅଛି, ଚલો, ଆପଣମାନେ ବି ଟିକେ ରେଷ୍ଟ କର। ଦୁଇପହରିଆ ମାନେ ଖରାବେଳେ ଟାଇମ୍ ନା, ଟିକେ ରେଷ୍ଟ କଲେ ହିଁ ଭଲ ଲାଗ୍ସି। ତ ଆପଣମାନେ ବି ଟିକେ ରେଷ୍ଟ କରିନିଅ, ଆର୍ ମୁଇଁ ବି ଟିକେ ହାୱା ଖାଇନେସି, ପୁରା ଗରମରେ ଭିଜିଗନି ନା ପୁରା। ତ ଠିକ୍ ଅଛେ, ଚલો, ଆପଣମାନେ ଟିକେ ରେଷ୍ଟ କର, ମୁଇଁ ବି ଟିକେ ରେଷ୍ଟ କରସି। ତାପରେ ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହେମି। କାଁ କଥା ହେମି ଆପଣମାନେ କହିବ, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବ କାଁ କଥା ହେମି। ତ ମୋର୍ ଛୋଟଟେ ଘର, ମୋର୍ ରୁମ୍ ନା ମୁଇଁ ଭଲସେ ସଜାମି ବୋଲେ କେତେ ଥର ଭାବସି ଫ୍ରେଣ୍ଡସ୍, ନେଇ ପାରସି। କିନ୍ତୁ ଯେତେବେଲେ ନା ଲାଷ୍ଟ ଲାଷ୍ଟ ଆର୍ ଯେତେବେଲେ ବି ନା ମାନେ ମୁଇଁ କହେସି କି ଆଜି ଜଲ୍ଦି କାମ ସାରିଦେମି ଆର୍ ଘର୍ ଟିକେ ମୋର୍ ଟିକେ ସଜାସଜି କର୍ମି। କାଁ କର୍ସି, ଗାଧେଇ ବୁଡ଼ି କରି ଆସ୍ଲା ପରେ ଓହୋ ଆଉ ନାଇଁ ହେଇପାରେ ବୋଲି ଛାଡ଼ି ଦେସି। ବାସ୍ ସକାଲୁ ଯେତ୍କି କରିଦେସି ସେତ୍କି କରସି। ତାପରେ ଏନ୍ତା ହେଇକରି ସବୁ ଠିକ୍ ଅଛି, ସବୁ ସଜେଇ ଗୁଜେଇ କରି ରଖିଛେଁ, ଲେକିନ୍ ଫିର୍ ବି ଟିକେ ସାଫ ସୁତର କରବାର୍ ଲାଗି ଭଲ୍ ଲାଗ୍ସି। ଆର୍ ମୋର୍ ଛୋଟ ଟିକେ ଘର୍ ଇଟା, ଆପଣମାନଙ୍କୁ ମୋର୍ ପୁରା ଘର୍ ବି ମୁଇଁ ଆପଣମାନଙ୍କୁ ମୁଇଁ ମୋର୍ ଦେଖେଇଛେ। ଆପଣମାନେ ପ୍ଲିଜ୍ ମୋର୍ ବ୍ଲଗ୍କେ ଯାଅନ୍ ଆର୍ ଆପଣମାନେ ଦେଖିବେ Manoj and Suman True Life Vlog। ଆପଣମାନେ ୟୁଟ୍ୟୁବ୍କେ ଯିବେ, ସେନ ସର୍ଚ୍ଚ ମାରବେ, ଆସିଯିବ। ତାପରେ ମୋର୍ ସବୁ ବ୍ଲଗ୍ ଆପଣମାନେ ଦେଖିନେବେ। ମୁଇଁ ମୋର୍ ଘରର୍ ସବୁ ଭିଡ଼ିଓ ବନେଇ ଦେଇଛି। ଆପଣ କହିବେ ନା, ଫିର୍ ଥରେ ମୁଇଁ ହେଟାକେ ଆନିବି ଭିଡ଼ିଓ। ଦେଖ ମୋ ପ୍ୟାରା ସା ଟେଡି। ମତେ ନା ବହୁତ ପସନ୍ଦ, ମତେ ଏନ୍ତା ଟେଡି ଆନବାର୍ ମତେ ବହୁତ ପସନ୍ଦ, ମତେ ବହୁତ ସଜାବାର ବହୁତ ପସନ୍ଦ। ତ ମୁଇଁ ଏଇଟା ଗୋଟେ ମାର୍କେଟରେ ଆସିଥିଲା, ବହୁତ ସୁନ୍ଦର ସୁନ୍ଦର କଲର୍ ଆସିଥିଲା, ତ ମତେ ବହୁତ ପସନ୍ଦ ଲାଗଲା। ମୁଇଁ କହିନି ମୁଇଁ ଏଇଟା ନେମି ବୋଇଲେ ମୋର୍ ହଜବେଣ୍ଡ ବୋଲେ ଯ ଠିକ୍ ଅଛି ନେଇଯା ବୋଲିକରି। ତ ବହୁତ କ୍ୟୁଟ୍ ଅଛି ନା, ବହୁତ କ୍ୟୁଟ୍ ଅଛି। ଆଉ ଗୋଟେ ଦେଖ, ଯାହା ଅଛି ମୋର ଚୁନୁ ମୁନୁ ବାବୁ। ଫଟୋ କେନ୍ତା ଲାଗୁଛେ ଆପଣଙ୍କୁ ବତାବେ। ଫଟୋ ବହୁତ କ୍ୟୁଟ୍ ଅଛେ ନା, ଆଉ ମତେ ବହୁତ ସୁନ୍ଦର ଲାଗଲା। ମୁଇଁ ଯେତେବେଳେ ଯାଇଥିଲି ନା, ମୁଇଁ ଗୋଟେ ବେବି ଫଟୋ ଗୋଟେ ବାଛୁଥିଲି, ତ ଯାଇଥିଲି ନା, ତ ଦେଖିଲି ତ ବହୁତ ପ୍ୟାରା ଲାଗଲା। ମୋ ନନ୍ଦଟା ଟିକଲି ଲଗେଇ ଦେଇଛନ୍, ଦେଖ ଆପଣମାନେ। ତ ବହୁତ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ, ବହୁତ ଜୋର ନିନ୍ଦ ବି ଲାଗଲାନ ନା ଫ୍ରେଣ୍ଡସ୍। ତ ଚାଲ, ଆପଣମାନେ ବି ରେଷ୍ଟ କର, ମୁଇଁ ବି ରେଷ୍ଟ କରସି। ତ ଫ୍ୟାନ୍ ଖୋଲିଦେମା। ଆଉ ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଛେନ୍ ହେଲା ସନ୍ଧ୍ୟା 7 ବାଜିଗଲାନ, ଆରୁ ଆଇଗଲେନ, ଡ୍ୟୁଟିରୁ ଆସିଗଲେନ ଏଇଟା ମୋର ହଜବେଣ୍ଡ। ଆରୁ ପୁରା ମୁହଁ କାନ ଫୁଲି ଯାଇଛେ। ଆଜ୍ ମାନେ ଖରା ବେଲେ ମୁଇଁ ଶୋଇସିନି, ଆରୁ ନେଇ ଶୁଏ ନେଇ ଶୁଏ ଭାବିକରି ପୁରା ଶୋଇ ପାରିନି ପୁରା ଆଜି। ତ ଏଟା ଭାତ ହେଇକରି ଦାଲ ବସେଇଛେ। ତ ଚାଲ, ମୁଇଁ ଆପଣମାନଙ୍କୁ ଦେଖ, ଏଇଟା ମୁଇଁ ଭାତ ହେଇକରି ଦାଲ ବସାନିନ। ମୋର୍ ଶ୍ୱଶୁର ଥିସନ୍ ବୋଲେ ଆମକୁ ଓଢ଼ଣା ଦେବାକେ ପଡ଼୍ସି, ତ ଏଇଟା ଓଢ଼ଣା ଦେଇକରି ଆସା ଯିବା ଚାଲିଛେ। ଏଟା ଡାଲମା ବନବା। ତ ଏଇଟା ମୁଇଁ ସବୁ ସବଜି ଡାଲି ଦେଇଛେଁ, ଯେମିତିକି ବିନ୍ସ, ଆଲୁ, ବାଇଗଣ ଆରୁ ତ ଆମର୍ ବରବଟି ସବୁ ଡାଲି କରି ଏଇଟା ଆଜି ଡାଲମା ଏନ୍ତା ବନେଇଦେମୁ। ଆରୁ ଭାତ ବି ହେଇଗଲାନ। ଆର୍ ସକାଲୁ ଅଟା ଚିଟକିଲାଟା ଥିଲା, ତ ଏଇଟା ମୁଇଁ ବାହାର କରିଛେଁ। ତ କାଲକେ ମୋର୍ ଶ୍ୱଶୁର ପନିର ଆଣିଥିଲେ, ତ ପନିର ଅଧା ରଖା ହେଇଛେ, ଏଟା ଚିଲି ବନା ହେବା, ପନିର ଚିଲି ବନବା, ଡାଲମା ଆଉ ରୁଟି ବନବା, ଆଜି ଏତ୍କି ହିଁ ବନବା। ତ ଚିଲି ବନାବଲା ବେଲେ ଆପଣ ଚାମଚ ହାତେ ଖାଉଛ। କାଣା ଖାଉଛ?
ସମୋସା।
କାମରୁ ଆସିଲେ ତାହାକୁ ଟିକେ ଭୋକ ଲାଗିଯାଇସି, ତ ଏଇଟା ଚାୟ ଆର୍ ସମୋସା ଦେଇଥିନି, ଖାଉଛନ୍ ଏଇଟା। ବେଶୀ ଗରମ ଅଛେ ଚାହା। ତାକୁ ସବୁବେଲେ ଫାଷ୍ଟଫୁଡ୍ ଆଇଟମ୍ ବହୁତ ପସନ୍ଦ। ମଞ୍ଚୁରିଆନ୍, ଚାଉମିନ ବେଲେ ବହୁତ ଖୁସି ତାହାକୁ। ଖାଲି କହିବେ କାଣା ବନଉଛୁ, ଆଇଲେ ମାତ୍ର କହିବେ କାଣା ବନଉଛୁ। ବହୁତ ଟେଷ୍ଟ ଲାଗ୍ସି ଏସବୁ, ଆରୁ ଘରର ଖାନା ତାଙ୍କୁ ଭଲ୍ ନାଇଁ ଲାଗେ। ତ ଆଜି ତାଙ୍କର ଫେଭରେଟ୍ ଚିଜ୍ ବନାବେ, ଚିଲ୍ଲି, ପନିର ଚିଲ୍ଲି ବନାବେ ବୋଇଲେ ହେଥିଲାଗି ବେଶୀ ଖୁସି ଅଛନ୍ ପୁରା, ପନିର ଚିଲ୍ଲି ବନାମି ବୋଲିକରି। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ଚାଲ, ମୋର୍ ହଜବେଣ୍ଡ ମୋବାଇଲ ଦେଖୁଛନ୍, ଯାଏସି ମୁଇଁ ହାଡ଼େ କାଣା ଆରୁ। ଏଛେନ୍ ଆମେ ଆସିଗଲୁ କିଚେନ୍ ଘର୍। ପନିର ଚିଲ୍ଲି ବନାବାର୍ ଲାଗି ମୋର୍ ହଜବେଣ୍ଡ ପୁରା ତିଆରି ଚଲେଇଛନ୍। ସିମଲା ମିର୍ଚ କାଟୁଛନ୍ ଏଟା। ଆରୁ ମୋର୍ ଡାଲମା ବସିଛେ, ଡାଲମା ବନଉଛୁଁ। ଡାଲମା ଚକେଲ ବି ବଢ଼ିଆ ଲାଗ୍ସି ନା? ଖାଇଛ? ଡାଲମା ଚକେଲ ଖାଇଛ? ଆମେ ଦୁଇ ଜଣ କିଛି ବି ବନାଲେ ଆମେ ଦୁଇ ଜଣ ମିଶିକରି ବନାସୁଁ। ମୁଇଁ ତ ନେଇ ଜାନ୍ସି ସବୁ ବନେଇ ବୁନା। ମୋର୍ ହଜବେଣ୍ଡକେ ଯେତ୍କି ଜନା, ତାଙ୍କୁ ମଞ୍ଚୁରିଆନ୍, ଚାଉମିନ, ପନିର ଚିଲ୍ଲି ସବ୍ ବନେଇ ଜାନ୍ସନ୍। ଫାଷ୍ଟଫୁଡ଼୍ ଆଇଟମ୍ ପୁରା ବଢ଼ିଆ ବନାସନ୍ ପୁରା। ତ ତାଙ୍କୁ କହୁଛେ, ମତେ ଟିକେ ଚାଲ ବୁଲେଇ ବୁଲା ନିଅ ବୋଇଲେ ବୋଲଛନ୍ କି ମୋର୍ ଟାଇମ୍ ନାଇଁନ, ମୋର୍ ଡ୍ୟୁଟି ଅଛେ। ଫ୍ରେଣ୍ଡସ୍ ଦେଖ, ସେମାନେ ମତେ ବୁଲେଇ ନାଇଁ ନେବେ ବୋଇଲେ ମୁଇଁ କେନ୍ତି କରି ମୁଇଁ କେନ୍ ଆଡ଼େ ଯିମି କୁହ? ମତେ ନେଇ ବୁଲେଇ ନେସନ୍, ଖାଲି କହିବେ ଘରେ ଥା, ବହୁତ ବୁଲିଛୁ, ହେନ୍ତା କହେସନ୍ ଆର୍ ମତେ ବୁଲେଇ।
ଇଟା ଏଛେନ୍ ଚିଲ୍ଲି, ପନିର ଚିଲ୍ଲି ବନାବାର୍ ଲାଗି ପନିର ଚିଲ୍ଲିର ଷ୍ଟାଇଲ୍ ଇଟା ମାନେ ଏନ୍ତା ଇଟା ପିଆଜ କାଟୁଛନ୍, ଏଟା ସେ ଏନ୍ତା ସାଇଜ୍ କରିକି ଏଟା କାଟୁଛନ୍ ପନିର ଚିଲ୍ଲି ବନାବେ ବୋଲିକରି। ତ ଏଟା ଯାଚି ପିଆଜ କାଟି କାଟି କାନ୍ଦି ପକାଲେନ ପୁରା। ପିଆଜରେ ବହୁତ ଆଖି ଜଲାସି, ତ ପୁରା ତାଙ୍କର ମୁହଁ କାନ କେନ୍ତା ଦିଶିଗଲାନ ପୁରା ପାନି।
କେତେଟା ଦେମି? ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ କେତେ କାନ୍ଦୁଛନ୍। କିଏ ପିଟି ଦେଲା ମୋର୍ ହଜବେଣ୍ଡକେ ଇଟା, ଭଗବାନ।
ପେଷ୍ଟ ଅଛି?
ହେଁ, ଅଦା ଲସୁନ ପେଷ୍ଟ ଅଛି, ହେଇଯିବା। ଗାଜର ଉଜର ବି ଦେବ ଫେର୍। ଚିଲିରେ କିଏ ଗାଜର ଦେସନ୍ କା ବୋଲୁଛନ୍ ମୋର୍ ହଜବେଣ୍ଡ। ମୋର୍ ଏନ୍ତା ବୁଡ଼ବ କିଏ ଅଛେ?
ମୋର ଏନ୍ତା ବଡ଼ କେହି ନାଇଁନ। ଏ ଚିଲ୍ଲିରେ କି ଗାଜର ଦେସି। ଏଟା ଏଛେନ୍ ପନିର ଚିଲ୍ଲି ବନାବାର୍ ଲାଗି ପନିରକେ ଏଇଟା କାଟୁଛନ୍। ଆଉ ଏଟା କମ୍ ଥିଲା ତ ହେଇଥିଲାଗି ମାନେ ଟିକେ ଛୋଟ ଛୋଟ ଟାଇପ୍ର କାଟୁଛନ୍, ନହେଲେ ଟିକେ ବଡ଼ ବଡ଼ ପିସ୍ କରାଯାଏସି ଚିଲ୍ଲି ବନାବାର୍ ଥିଲେ। ତ ଏଟା ଛୋଟ ଛୋଟ କରି କଟା ହଉଛେ। ତ ମୋର୍ ହଜବେଣ୍ଡକେ ଏସବୁ ତାଙ୍କୁ ବନାବାର୍ ଲାଗି ତାଙ୍କୁ ବହୁତ ଭଲ୍ ଲାଗ୍ସି। ତ ଏଇଟା ଏଛେନ୍ ସବୁ କାଟିକି ରଖିଦେଇଛନ୍, ସିମଲା ମିର୍ଚ, ଲେସୁନ୍, ପିଆଜ ଆଉ ଏଇଟା ପନିର। ହଁ। ଏଟା ଏଛେନ୍ ମୁଇଁ ଦାଲ୍ ଛଅଁକ୍ ଦେବାର୍ ଲାଗି, ଏଇଟା ଦାଲ୍ ହେଇଗଲାନ, ଦାଲ୍କେ ଉତରଉଛେଁ, ଦାଲ୍ ଛଅଁକ୍ ଦେଇଦେମି ଏଛେନ୍। ଆଉ ଏଇଟା ପୁରା ଡାଲମା ଏନ୍ତା ସବୁ ବନେଇଛେଁ, ସବୁ ସବଜି ଡାଲି କରି, ମାଖନ୍, ଆଲୁ, ବାଇଗନ୍, ବରବଟି ସବୁ ମିଶେଇ କରି ଏଇଟା ଡାଲମା ଏନ୍ତା ବନେଇଦେନି। ଆଉ ଏଇଟା ଏଛେନ୍ ମୁଇଁ ଛଅଁକ୍ ଦେଇଦେମି କାରି ପତର୍, ସୋରଷ ଆର୍ ମିର୍ଚା କରି କରି ଏଇଟା ମୁଇଁ ଏଛେନ୍ ଡାଲିରେ ଛଅଁକ୍ ଦେଇଦେମି।
ଏଛେନ୍ ଦେଖ, ଉପରୁ ବାହାର କରିବେ ମ୍ୟାଡ଼ାମ। ଦାଲ ପହିଲେ କେବେ ଛଅଁକ ମାରିଛ ତ? ହଁ? ଜାନିଛ ତ? ମତେ ତ ଡାଉଟ୍ ଲାଗୁଛେ। ମଜୁରୀ ଖଟଲେ ଯାଇକରି ନା ହେସି। ଆମର ହେବିଟ୍ ହେଇଯାଇଛେ। କେତେ ମାତ୍ରା ଦିଆଯାଇଛି ଲେକିନ୍। ନାଇଁ, ମଜୁରୀ କରସ ତମେ ନା। କେତେ ମିଲସି?
ଏଇଟା ଏଛେନ୍ ପନିରକେ ଲାଲ କରି, ଏଇଟା ଟିକେ ହାଲକା ହାଲକା ଲାଲ କରି ଏଇଟାକେ ଛାନୁଛନ୍ ଏଇଟା ମୋର୍ ହଜବେଣ୍ଡ। ମାନେ ହାଲକା ଫ୍ରାଏ, ମାନେ ବେଶୀ କଡ଼ା ନାଇଁ କରନ୍ ଏଟାକେ, ବାସ୍ ଖାଲି ହାଲକା ଫ୍ରାଏ କରବେ।
लहसुन है, प्याज है, पनीर है।
खाओ, नहीं खाए सब बेकार छुचा दी तुम्हें।
ऑनियन, शिमला, कैप्सिकम, कैप्सिकम।
ମୋର୍ ଦାଁତ ଦେଖେଇ, ଦାଁତ ଦେଖେଇ ତ। ମୁଇଁ ସବୁବେଳେ ବ୍ରଶ କରସି କହିଦିଅ ତ। ଇସ୍, ଦେଖ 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 ଫ୍ରେଣ୍ଡ, ସବୁବେଳେ ଟିକେ ନାଚିକରି ଦେଖେଇ ଦିଅ ତ, ଗାନା ଗାଇ କରି।
ଅଦା ଲସୁନ, ଅଦା ଲସୁନ ହେଲା, ତେଲ ଗରମ ତେଲ ଛିଟକି ଛିଟକି। ନାଟକ ନେଇ, ନାଟକ ନେଇ, ନାଟକ ନେଇ, ଶୁଆଇ ଦେମି ନ।
କାମ କରବାର ଟାଇମରେ ଦେଖ, ଆମର ବେଟା ବୋଲଛେ ନା, ମତେ ପାପୁ କର, ମତେ ପାପୁ କର, ମତେ ପାପୁ କର। ଫ୍ରେଣ୍ଡ ମାନଙ୍କୁ ହାଇ କରଲ? କେତେ ଦିନ ହେଲା ହାଇ ନାଇଁ କରବାର ତୁମେ। ପଚରଉଥିଲେ ଚକୋଲେଟ୍ ଦେବେ, ହାଇ କରିଦିଅ। कैसे हैं आप लोग कह दियो।
कैसे है, चॉकलेट देंगे?
देंगे। मेरे चाची को सब्सक्राइब किए कि नहीं कह दियो।
क्या कि नहीं, मेरा सब्सक्राइब करना, लाइक करना।
और कमेंट भी कर देना।
कमेंट भी कर देना।
और ଗୋଟେ पाई दे दियो सबको। I love you friends कह दियो।
I love you.
ଏଇଟା ଏଛେନ୍ ଚିଲି ବନାବାର ଷ୍ଟାର୍ଟ କରିଦେଲେ।
ଆଉ ଏଇଟା ପିଆଜ ହାଲକା ସା ଦେଇ ଦେଇଛନ୍, କଞ୍ଚା ମିର୍ଚା ଆଉ ଅଦା ଲସୁନ ପେଷ୍ଟ ଟିକେ ଦେଲେ। ଆଉ ଏଇଟା ଯେନ୍ ପିଆଜଟା କାଟିଥିଲେ ବଡ଼ ବଡ଼ କରି କରି ଟିକେ ଚିଲି ବନାବା ଟାଇପ୍ର ପିଆଜ କଟା ହେଇଥିଲା। ତ ଯେନ୍ ପିଆଜକେ ଦେଇଦେଲେ, ପିଆଜ ଦେଲେ, ତାପରେ ସିମଲା ମିର୍ଚା ଦେଇଦେଲେ। ତ ଏଇଟା ଏଛେନ୍ ଦେଇଦେଲେ। ଆର୍ ଏଇଟା ଏଛେନ୍ ଟିକେ ଘାଟବେ ଟିକେ, ମାନେ ଯେନ୍ତିକି ତାର୍ ମାନେ ଇଏ ଆସ୍ବା। ବେଶୀ ବେଶୀ ଲାଲ୍ ନାଇଁ କରି ସିମଲା ମିର୍ଚ ଆଉ ତମର୍ ପିଆଜ କରି ବେଶୀ ଲାଲ୍ ନାଇଁ କରି, ମାନେ ହାଲକା ଲାଲ୍ କଲେ। ଆଉ ଏଇଟା ଦେଇଦେଲେ ଗୋଲକି ପାଉଡ଼ର ଆର୍ ତୁମର୍ ଚିକେନ୍ ମସଲା ଦେଇ, ଏଇଟା ଚିକେନ୍ ମସଲା ଆଉ ଟିକେ ଦଉଛନ୍। ଭଲସେ ଦେଲେ ଟିକେ ଭଲ୍ ଲାଗ୍ସି ହେ। ତ ଏଟାକେ ଟିକେ କରି ବାସ୍ ଗ୍ରେଭି କରବାର୍ ଲାଗି ଟିକେ ତାହାକେ ଟିକେ ଭାଜବେ। ତାପରେ ଏଇଟା ଦଉଛନ୍ ସସ୍, ମାନେ ଏଇଟା ହେଲା ଟମାଟର ସସ୍ ଆଉ ଚିଲି ସସ୍। ଆମେ ଡବା ଡବା ଆନସୁଁ ଯେ ବୋତଲ ଆନସୁଁ, ହେଲେ ସରିଯାଇଛେ ବୋଲିକି ଏଇଟା ପାଉଚ୍ ଅନା ହେଇଥିଲା। ଆଉ ଏଇଟା ଚିଲି ସସ୍ ଦିଟା ଦିଆ ହଉଛେ ଏଛେନ୍। ଚିଲି ଦେଖ, ଚିଲି ସସ୍ ଦେଇକରି ଏଇଟା ପୁରା ଗ୍ରେଭି ବନା ହଉଛେ। ଆଉ ଏଇଟା ଏଛେନ୍ ଟିକେ କଲର୍ ବାଲା ପାଉଡ଼ର ଦେଇ ଦଉଛନ୍। କଲର୍ ପାଉଡ଼ର ଦେଇଦେଲେ କାଁ କରି ଟିକେ ତାର୍ କଲର୍ଟା ଚେଞ୍ଜ ହେଇଯିବା। ଆଉ ଚିଲି ଯେନ୍ଟା ବି ବନାବ, ଟିକେ କଲର୍ ଦେଲେ ହିଁ ତବ୍ ହିଁ କଲର୍ ଆଏସି। ତ ଏଇଟା ଏଛେନ୍ ଆରାରୁଟ୍ ପାଉଡ଼ରକେ, ନାଇଁ ସରି, ହଁ, ଆରାରୁଟ୍ ପାଉଡ଼ର ହେଟା ଟିକେ ଗୁଲି କରିଦେଲେ। ଆଉ ଏଇଟା ଦେଖ, ଆମର୍ ବାବୁ କେତେ ବଦମାସି ହଉଛନ୍, ପୁରା ଗାଡ଼ି ଚଲେଇ କରି ବାହାର ଭିତର ପୁରା ହେଇଯାଉଛନ୍ ପୁରା। ତାଙ୍କର୍ କାକା କହୁଛନ୍, କାହିଁ ଏନ୍ତା ହଉଛ, କେନ ବାଜିଯିବା। ତ ଏଇଟା ଏଛେନ୍ ସେ ଗ୍ରେଭିଟା ବନେଇ ସାରିଲେ, ତାପରେ ଏଇଟା ଏଛେନ୍ ପନିର ଡାଲିଦେଲେ। ଦେଖ, ପନିର ଡାଲିଦେଲା ପରେ ଏଟା ଟିକେ କରି ଘାଣ୍ଟିବେ। ଦେଖ କେତେ ସୁନ୍ଦର ଲଟପଟ ଆଉ କଲର୍ ବହୁତ ସୁନ୍ଦର ହିଁ ଆସିଗଲା, ପୁରା ବଢ଼ିଆ କଲର୍ ଆସିଗଲା ନା ପୁରା। ଆପଣମାନେ ବି ଯଦି ବନାବେ ତ ପ୍ଲିଜ୍ ଏନ୍ତା ବନେଇକରି ଦେଖିବେ ଆଉ କେନ୍ତା ଲାଗଲା ଯେ ବତାବେ କମେଣ୍ଟ ଦ୍ୱାରା। ଏଇଟା ଅଛି ଲାଷ୍ଟରେ ଟିକେ ଗରମ ମସଲା ଦେଇଦେଲେ। ଗରମ ମସଲା ହର ଚିଜ୍ରେ ଦେଲେ ବହୁତ ଭଲ ଲାଗ୍ସି। ଏଇଟା ଦେଖ, ପୁରା ବଢ଼ିଆ ବନିଗଲା ପନିର ଚିଲ୍ଲି।
ପଡ଼ିଗଲେ ଦୋଷ ନାହିଁ। ଗଣେଶ।
ତ ଏଟା ପୁରା ତିଆରି କରିଦଉ, ତାପରେ ଏଇଟା
ତମକେ ଗାଧେଇବା ରେସିପି ଦେବି ହେଲା।
କେତେ?
କେବେ ଗୋଟେ ଏ ମା, ଭିଡ଼ିଓ ଅନ୍ ହେଇଗଲା ନା?
ଏଇଟା ଏଛେନ୍ ରୁଟି ବନାବାର୍ ଲାଗି ଏଇଟା ମୋର୍ ନନ୍ଦ ଆସିଲେ। ମୋର୍ ନନ୍ଦ ସବୁବେଲେ ଟିକେ ବେଲି ଦେସନ୍। ତାଙ୍କର ଏତ୍କି ଲୋକ ରୁଟି ବନା ହେସି, ତ ଏକ୍ଲା ଜଣେ ରୁଟି ବନାବାର୍ ବଡ଼ା ମୁସ୍କିଲ୍ ଲାଗିଯାଏସି। ତ ସବୁଦିନେ ଏଇଟା ମୁଇଁ ସବୁ ରେଡ଼ି କରିଦେଇଥିସି, ମୋର୍ ନନ୍ଦ ଆଏସନ୍, ଟିକେ ରୁଟି ବେଲି ଦେସନ୍। ତ ଏଇଟା ମୁଇଁ ତାୱା ବସାନିନ ରୁଟି ବନାବାର୍ ଲାଗି। ଆଉ ସବୁ ଯେନ୍ ପନିର ଚିଲି ବନେଇଥିଲେ, ପୁରା ପୁରା ଅବସ୍ଥା କରିଥିଲେ। ଆମର୍ ହଜବେଣ୍ଡ ହେନ୍ତା ହିଁ କରସନ୍, କିଛି ବି ଯଦି କରବେ ବୋଲେ ସବୁଆଡ଼େ ପକେଇ ଉଡ଼େଇ କରି କରସନ୍। ତ ଏଇଟା ମୁଇଁ ଟିକେ ହାଲକା ହାଲକା ଖାଲି ସାଇଡ଼୍ କରିଦେଇଛେଁ। ଏକାଥରେ ରୁଟି ରୁଟା ବନେଇ ସାରିଲା ପରେ ମୁଇଁ ହେଟାକେ ପୁରା ସାଫ ସୁତର କରମି। ତ ଏଇଟା ମୋର୍ ନନ୍ଦ ଆରୁ ହେଟା ଆମେ ଡିସାଇଡ଼୍ କରିଥିନୁ ପରଠା ବନାମା କି ଶୁଖା ରୁଟି। ତ ମୁଇଁ କହିନି ପନିର ଚିଲି ବନେଇଛେ, ପରଠା ବନେଇଦେଲେ ହିଁ ଭଲ୍ ହେବା। ତ ମୋର୍ ନନ୍ଦ କହିଲେ ହିଟର୍ରେ ହିଁ ବନେଇ ପକଉ ଯେ ଭଲ୍ ହେବା, କାଁ କରି ଗ୍ୟାସ୍ ନଷ୍ଟ କର୍ମା ମାନେ। ତ ଆମର ଏତେ ବଡ଼ ବଡ଼ ଫ୍ୟାମିଲି ନା, ତ ବେଶୀ ଗ୍ୟାସ୍ ୟୁଜ୍ କରିଦେଲେ ସରିଯିବା। ତ ହିଟର୍ର ସୁବିଧା ଅଛେ, ତ କାଇଁ ଦରକାର ଅଛେ, ତ କାଇଁ ଦରକାର ଅଛି ଗ୍ୟାସ୍କେ ଗ୍ୟାସ୍ ସରାବା। ତ ଏଇଥିର୍ ଲାଗି ବୋଲିକରି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ମୁଇଁ ଏଛେନ୍ ରୁଟି ବନାଉଛୁ ଆଉ ସବୁ କାମ ଖତମ ହେଇଗଲାନ। ଆଉ ଯେନ୍ କେତେ 9 ବାଜିଗଲାନ, 9ଟା ବାଜିଗଲା, 9ଟା ବାଜିଲାନ ନା, 9ଟା ହେଇଗଲାନ। ଆଉ ସବୁ ସରିଗଲାନ। ଭାତ, ଡାଲମା ଆଉ ପନିର ଚିଲି ବନା ହେଇଛେ। ଆଉ ଏଇଟା ମୁଇଁ ପରଠା ବନଉଛେ। ଆମର ଚିଲି ସାଙ୍ଗେ ପରଠା ଖାଇବା ଲାଗି ଭଲ୍ ଲାଗ୍ସି। ତ ଏଇଟା ଆଜି ଦିନ ସାରା ମୋର୍ କାମ ଏଇଟା ଥିଲା। ତ ଆଜି ମୁଇଁ ଦିନ ସାରା ମୋର୍ ରୁଟିନ୍ ଏଇଟା ହିଁ ହେ। ତ ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ କମେଣ୍ଟ ଦ୍ୱାରା ବତାବେ କେନ୍ତା ଲାଗଲା ମୋର୍ ରେସିପି। ମୋର୍ ହଜବେଣ୍ଡ ବନେଇଛନ୍, ବହୁତ ହିଁ ଆପଣଙ୍କୁ ଭଲ୍ ଲାଗବ ମୋତେ ବିଶ୍ୱାସ ଅଛି।
ତାହେଲେ ରୁଟି ବନେଇ ଦେସି। ରୁଟି ବନେଇ ସାରିଲା ପରେ ଆପଣଙ୍କ ସାଙ୍ଗେ ଦୁଇ ପଦ କଥା ହେମି। ତାପରେ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରିଦେମି, କାଁ କରିନା ଭିଡ଼ିଓକେ ଫିର୍ ମୋତେ ଏଡ଼ିଟିଂ ଡାଲବାର ଅଛେ। ତ ଆଜି ଦିନ ଭର ପୁରା ବ୍ଲଗିଂ ଦେଇ ଦେଇଛେ। ମୋତେ ଆଶା ଲାଗୁଛି କି ଆପଣଙ୍କୁ ବହୁତ ଭଲ ଲାଗବ ମୋର ଭିଡ଼ିଓଟା, ଆଉ ନିଶ୍ଚିତ ଭାବେ ମୋର ସବସ୍କ୍ରାଇବର ଆପଣମାନେ ବଢ଼ାଇ ଦେବେ ଆଉ ସବସ୍କ୍ରାଇବ୍ କରି ବି ଦେବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରବେ, ଭୁଲବେ ନାଇଁ ବିଲକୁଲ।
ଏଇଟା ସବୁ କାମ ବୁତା ସରିଲା ଆଉ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ। ବାଏ।